ନମସ୍କାର ଦର୍ଶକ ବନ୍ଧୁ, ଶାନ୍ତ ରୁହ, ସମୟ ସମସ୍ତଙ୍କର ବଦଳିଥାଏ। ବୁଦ୍ଧିମାନ ବ୍ୟକ୍ତି କେବେ ବି ମନରେ ପ୍ରତିଶୋଧର ଭାବନା ରଖିନଥାନ୍ତି, କାହିଁକି ନା ସେ ଏହା ଭଲ ଭାବରେ ଜାଣିଥାନ୍ତି କି ଭଗବାନ ଠିକ୍ କର୍ମ ଆଉ ଠିକ୍ ସମୟ ଆସିଲେ ସମସ୍ତଙ୍କର ହିସାବ କରିଥାନ୍ତି। ଜବରଦସ୍ତ କେବେ ବି କାହାର ସାଥ ମାଗ ନାହିଁ। ସାଥିରେ ଯଦି କିଏ ନିଜ ଇଚ୍ଛାରେ ଚାଲିକି ଆସୁଛି, ତାଠାରୁ ବଡ଼ ଖୁସି ଆଉ କିଛି ବି ନୁହେଁ। ଜୀବନରେ ସଙ୍ଗତର ବିଶେଷ ଧ୍ୟାନ ରଖନ୍ତୁ, କାହିଁକି ନା ସଫଳତା ସବୁବେଳେ ଭଲ ବିଚାରରୁ ଆସିଥାଏ ଆଉ ଭଲ ବିଚାର ଆଉ ଭଲ ଲୋକଙ୍କ ସମ୍ପର୍କରୁ ଆସିଥାଏ। ଏକୁଟିଆ ରହୁଥିଲେ ନିଜ ବିଚାରକୁ ଆୟତ୍ତରେ ରଖନ୍ତୁ। ସମସ୍ତଙ୍କ ସାଥିରେ ରହୁଥିଲେ ନିଜ ଜିଦକୁ ଆୟତ୍ତରେ ରଖନ୍ତୁ। କୌଣସି ବି ସମ୍ପର୍କ ନିଜ ଇଚ୍ଛାରେ କେବେ ଯୋଡ଼ି ହୋଇନଥାଏ, କାହିଁକି ନା ଆପଣଙ୍କୁ କେବେ କେଉଁଠି କାହା ସହିତ ଦେଖା କରିବାର ଅଛି, ଏହା ଉପରବାଲା ହିଁ ସ୍ଥିର କରିଥାଏ। ମାନ ଏବଂ ସମ୍ମାନର ଲଢ଼େଇରେ ଯଦି କେବେ ଏକୁଟିଆ ରହିବାକୁ ପଡ଼େ ତ ଏକୁଟିଆ ରହିଯାଆନ୍ତୁ, କିନ୍ତୁ କାହା ସାମ୍ନାରେ ନିଜକୁ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। କାହିଁକି ନା ଯେବେ ନିଜର ସମ୍ମାନ କରିବ, ତେବେ ଯାଇ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇବ। ଯଦି ମନ ସଫା ଆଉ ଉଦ୍ଦେଶ୍ୟ ଠିକ୍ ଥିବ ତ ବିଶ୍ୱାସ କର, କୌଣସି ନା କୌଣସି ଉପାୟରେ ଈଶ୍ୱର ଆପଣଙ୍କୁ ସାହାଯ୍ୟ ହିଁ କରିବେ। କେବେ ବି କାହା ଉପରେ ଆଖି ବନ୍ଦ କରି ଭରସା କରିବେ ନାହିଁ, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହେଁ ଯିଏ ତୁମ ଭରସାକୁ ଅତୁଟ ରଖିବ। ଶେଷ ତ ସବୁ ଧୀରେ ଧୀରେ ହୋଇଥାଏ, କିନ୍ତୁ ଜଣା ପଡ଼ିଥାଏ ସମୟ ଆସିଲେ। ଖରାପ ସମୟ ହିଁ ଦୁନିଆର ସବୁଠାରୁ ବଡ଼ ଯାଦୁଗର ହୋଇଥାଏ, କାହିଁକି ନା ସେ ଗୋଟିଏ କ୍ଷଣକରେ ସମସ୍ତଙ୍କର ନିଜ ଲୋକଙ୍କ ଚେହେରାରୁ ମୁଖା ଖୋଲି ଦେଇଥାଏ। ଭୁଲ ଜୀବନର ଗୋଟିଏ ପୃଷ୍ଠା ପରି, କିନ୍ତୁ ସମ୍ପର୍କ ପୁରା ବହି ଅଟେ। ଯଦି ଦରକାର ପଡ଼ୁଛି, ଗୋଟିଏ ପୃଷ୍ଠାକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିକୁ ନଷ୍ଟ କରନ୍ତୁ ନାହିଁ। କିରଣ ସୂର୍ଯ୍ୟର ହେଉ ଅବା ଆଶାର, ଜୀବନର ସବୁ ଅନ୍ଧକାରକୁ ଦୂର କରିଦେଇଥାଏ। ଧୈର୍ଯ୍ୟ ଆଉ ସତ୍ୟ ଏକ ଏପରି ସବାରି ଅଟେ, ସେଥିରେ ବସିଥିବା ଲୋକକୁ ତଳେ ପକାଇବାକୁ ଦିଏ ନାହିଁ, କାହିଁକି ନା କାହା ପାଦ ତଳେ ନା କାହା ନଜରରେ। ଏକୁଟିଆ ଚାଲିବା ଆଉ ଏକୁଟିଆ ବଢ଼ିବା ଏତେ ସହଜ ହୋଇନଥାଏ, କିନ୍ତୁ ଯଦି ହାର ମାନିଗଲେ, ନିଜକୁ ଧୋକା ନଦେଲେ ତ ଶେଷରେ ଏକ ଭଲ ସଫଳତା ପ୍ରାପ୍ତ ହେବ। ଏକୁଟିଆ ଚାଲିବା ବହୁତ ମୁସ୍କିଲ ହୋଇଥାଏ, କିନ୍ତୁ ଏକୁଟିଆ ଉଠାଇଥିବା ପ୍ରତ୍ୟେକ ଷ୍ଟେପ୍ ତୁମ ଉଦ୍ଦେଶ୍ୟକୁ ମଜବୁତ ବନାଇ ଦେଇଥାଏ, ତୁମ ବ୍ୟକ୍ତିତ୍ୱକୁ ପ୍ରକାଶିତ କରିଦେଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମଣିଷ ନିଜ ଲଢ଼େଇ ଏକା ଲଢ଼ିଥାଏ, ନିଜ ରାସ୍ତା ହିଁ ଏକା ସ୍ଥିର କରିଥାଏ, ଲୋକମାନଙ୍କ କଡ଼ା କଥାକୁ ସହି ଯାଇଥାଏ, ନିଜ ରାସ୍ତାରେ ହିଁ ଆଗକୁ ବଢ଼ିଥାଏ, ସେମାନଙ୍କ ସାଥିରେ ମୁଁ ସବୁବେଳେ ରହିଥାଏ। ଜୀବନରେ ରୋଜଗାରର ଧନକୁ ନେଇ ମପାଯାଏ ନାହିଁ। ଶେଷ ଯାତ୍ରାର ଭିତରୁ ହିଁ ଜଣା ପଡ଼ିଥାଏ ରୋଜଗାର କେମିତି ଥିଲା। ସତ୍ୟ କେବଳ ସେମାନଙ୍କ ପାଇଁ କଠୋର ହୋଇଥାଏ, ଯେଉଁ ଲୋକ ମିଛ ସାଥିରେ ରହିବାର ଅଭ୍ୟସ୍ତ ହୋଇଗଲେଣି। ଜୀବନରେ ଜିତିବା ପାଇଁ ତ ଜିଦ୍ ରହିବା ଦରକାର, ହାରିବା ପାଇଁ ତ ଗୋଟିଏ ଡର ହିଁ ଯଥେଷ୍ଟ। ଭରସା ରଖ, ଯେବେ ଆମେ କାହା ପାଇଁ କିଛି ଭଲ କରୁ ତ ଆମ ପାଇଁ କୋଉଠି ନା କୋଉଠି ନିଶ୍ଚୟ ଭଲ ହେବ। ଜୀବନରେ ଠିକ୍ ନିଷ୍ପତ୍ତି ନେବା ଯୋଗ୍ୟତା ନୁହେଁ, ବରଂ ନିଷ୍ପତ୍ତି ନେଇକି ପ୍ରମାଣ କରିବା, ଏହା ହିଁ ଯୋଗ୍ୟତା। ଯେମିତି ଫୁଟୁଥିବା ପାଣିରେ ଛାଇ ଦେଖାଯାଏ ନାହିଁ, ଠିକ୍ ସେହିପରି ବିଚଳିତ ମନ କେବେ ବି କୌଣସି ସମସ୍ୟାର ସମାଧାନ କରିପାରେ ନାହିଁ। ଥରେ ଶାନ୍ତ ହୋଇକି ଦେଖ, ସବୁ ସମସ୍ୟାର ସମାଧାନର ବାଟ ମିଳିଯିବ। ସଂସାରର କୌଣସି ବି ମଣିଷ ସର୍ବଗୁଣ ସମ୍ପୂର୍ଣ୍ଣ ହୋଇ ନଥାଏ। ସେଥିପାଇଁ କିଛି ଦୁର୍ବଳତାକୁ ଅଣଦେଖା କରି ସମ୍ପର୍କକୁ ବଞ୍ଚାଇ ରଖ। ଯେତେବେଳେ କାହାକୁ କାହା ସହିତ ସମ୍ପର୍କ ଭାଙ୍ଗିବାର ଥାଏ, ପ୍ରଥମେ ସେ ବ୍ୟକ୍ତି କଥା ହେବା ବନ୍ଦ କରିଦେଇଥାଏ। ଆଖିରେ ନିଦ ବହୁତ ଅଛି, କିନ୍ତୁ ଶୋଇବାର ନାହିଁ। ଏହା ହିଁ ଠିକ୍ ସମୟ କିଛି କରିକି ଦେଖାଇବା ପାଇଁ।
ଶ୍ରୀକୃଷ୍ଣ କହିଛନ୍ତି, ନା କା ଅଭାବରେ ବଞ୍ଚ, ନା କା ପ୍ରଭାବରେ ବଞ୍ଚ। ଏ ଜୀବନ ଆପଣଙ୍କର, ଏହାକୁ ନିଜ ସ୍ୱଭାବରେ ବଞ୍ଚ। ସମ୍ପର୍କକୁ ଏମିତି ବଞ୍ଚାଇ ରଖ, ମାନିଯାଅ ତ କେବେ ମନାଇ ନିଅ। ମୌନ ରହିବା ଏକ ସାଧନା ଅଟେ, ଆଉ ଭାବିଚିନ୍ତି କହିବା ଏହା ଏକ କଳା। ଯେଉଁ ବ୍ୟକ୍ତି ସ୍ପଷ୍ଟ ଏବଂ ସିଧା କହିଥାଏ, ତାହାର ବାଣୀ ହୁଏତ କଠୋର ହୋଇପାରେ, କିନ୍ତୁ ଏପରି ଲୋକ କେବେ ବି କାହାକୁ ଧୋକା ଦିଏ ନାହିଁ। ମନେ ରଖ, ଯେଉଁ ପର୍ଯ୍ୟନ୍ତ ତୁମେ ଲୋକଙ୍କ କାମରେ ଆସୁଥିବ, ସେ ପର୍ଯ୍ୟନ୍ତ ସେମାନେ ତୁମକୁ ମନେ ରଖିଥିବେ, ତାପରେ ତୁମକୁ ଅଣଦେଖା କରିବେ। ଯେମିତି ଦୀପ ଜଳିଗଲା ପରେ ଡିଆସିଲି କାଠି ଅଲୋଡ଼ା ହୋଇଯାଏ। କେବେ ବି ନିଜର ଶାରୀରିକ ଶକ୍ତି ଆଉ ଧନର ଶକ୍ତି ଉପରେ ଭରସା କର ନାହିଁ, କାହିଁକି ନା ରୋଗ ଆଉ ଦରିଦ୍ରତା ଆସିବାରେ ଅଧିକ ସମୟ ଲାଗିନଥାଏ। ଆଜିକା ଦୁନିଆରେ ବିଶ୍ୱାସ କରି ନିଜର ସମସ୍ୟାକୁ କାହାକୁ ବି କୁହନ୍ତୁ ନାହିଁ, କାରଣ ମିଠା ମିଠା କଥା କହୁଥିବା ସବୁ ବ୍ୟକ୍ତି ଆପଣଙ୍କର ବନ୍ଧୁ ନୁହନ୍ତି। ଦିନେ ନା ଦିନେ ସେ ନିଶ୍ଚୟ ଆପଣଙ୍କର ଫାଇଦା ଉଠାଇବେ। ଦର୍ଶକ ବନ୍ଧୁ, ଯେତେବେଳେ ଜୀବନର ଚଲାପଥରେ ସବୁ ବାଟ ବନ୍ଦ ହୋଇଯାଏ, ସେତେବେଳେ ଭଗବାନ ନିଜେ ଗୋଟିଏ ନୂଆ ବାଟ ତିଆରି କରିଥାନ୍ତି। ସେତେବେଳେ ବାସ୍ ତୁମକୁ ଧୈର୍ଯ୍ୟର ଆବଶ୍ୟକତା ଥାଏ। ବିପଦରେ ଧୈର୍ଯ୍ୟ ରଖନ୍ତୁ। ଦୁନିଆରେ ସମସ୍ତେ ଯଦି ଆପଣଙ୍କୁ ଠୋକର ଦିଅନ୍ତି, ତେବେ ଭଗବାନ ଆପଣଙ୍କୁ ଠୋକର ଦେବେ ନାହିଁ। ଆପଣଙ୍କର ସଠିକ ପ୍ରତିଫଳ ସେ ଆପଣଙ୍କୁ ଅବଶ୍ୟ ଦେବେ। ପ୍ରକୃତ ସମ୍ପର୍କ ଜୀବନରେ କେବେ ବି ସରେ ନାହିଁ। କଥା ନହେଲେ ମଧ୍ୟ ଆଖିରେ ରହିଥାଏ, ଆଖିରୁ ଦୂରେଇ ଗଲେ ବି ମନରେ ରହିଯାଏ। କିଛି ନ କହି ବି ଯେ କହିଥାଏ, ଦୋଷ ନଥାଇ ବି ଯିଏ ସବୁ ଦୋଷ ନିଜ ପକ୍ଷକୁ ନେଇଯାଏ, ଦୂରରେ ଥାଇ ବି ଯିଏ କର୍ତ୍ତବ୍ୟ ତୁଲାଇଥାଏ, ସେହି ସମ୍ପର୍କକୁ ହିଁ ପ୍ରକୃତ ସମ୍ପର୍କ କୁହାଯାଏ। ମନେ ରଖନ୍ତୁ ଏହା ଦର୍ଶକ ବନ୍ଧୁ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଜଙ୍ଗଲରେ ପ୍ରତିଦିନ ସକାଳୁ ବାଘ ଭାବେ ଯେ ତାକୁ ଜୋରରେ ଦୌଡ଼ିବାର ଅଛି, ନହେଲେ ସେ ଭୋକରେ ମରିଯିବ ଏବଂ ହରିଣ ମଧ୍ୟ ଭାବେ ଯେ ତାକୁ ବାଘଠୁ ବେଶୀ ଗତିରେ ଦୌଡ଼ିବାର ଅଛି, ନହେଲେ ମୁଁ ମରିଯିବି। ଆପଣ ବାଘ ହୁଅନ୍ତୁ ବା ହରିଣ, ସେଥିରେ କିଛି ଫରକ ପଡ଼େନି। ଯଦି ଆପଣଙ୍କୁ ସୁନ୍ଦର ଜୀବନଯାପନ କରିବାର ଅଛି, ତାହେଲେ ପ୍ରତିଦିନ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ, କାରଣ ସଂଘର୍ଷ ବିନା ନା କିଛି ମିଳିଛି ନା କିଛି ମିଳିବ। ଥରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ, ହେ କେଶବ, ଯଦି ଗୋଟିଏ ମଣିଷ ପାପ କିମ୍ବା ପୁଣ୍ୟ କର୍ମ କରି ମରିଯାଏ, ତାହାର ଫଳ ଆତ୍ମା କାହିଁକି ଭୋଗ କରିଥାଏ? ଯେଉଁ ବ୍ୟକ୍ତି ଅନ୍ୟମାନଙ୍କର ହିତ ସାଧନାରେ ସଦାସର୍ବଦା ବ୍ୟସ୍ତ ରହେ, ଭଗବାନ ସବୁବେଳେ ତାର ମଙ୍ଗଳ କାମନା କରନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ମନୁଷ୍ୟ ତାର ନିଜ ଆତ୍ମଶାନ୍ତି ଓ ଶାରୀରିକ ସୁଖ ପାଇଁ ମନ ଦ୍ୱାରା କର୍ମ କରିଥାଏ। ଶରୀର ଦ୍ୱାରା କରିଥିବା ପାପ ଶରୀର ହିଁ ଭୋଗିଥାଏ। ଅର୍ଥାତ କାହା ଘରୁ ଟଙ୍କା ଚୋରି କରି ମଣିଷ ସୁଖୀ ହୋଇଥାଏ, ସେ ହେଉଛି ଶାରୀରିକ ପାପ। ଆତ୍ମା ଦ୍ୱାରା କରିଥିବା ପାପ ଆତ୍ମା ହିଁ ଭୋଗିଥାଏ। ଅର୍ଥାତ ଅନ୍ୟ ଘରୁ ଟଙ୍କା ଚୋରି ହେଲେ ମଣିଷକୁ ଖୁସି ମିଳିଥାଏ, ଏହା ହେଉଛି ଆତ୍ମାର ପାପ। ଶରୀରକୁ ମର୍ତ୍ତ୍ୟରେ ସୁଖ ଦୁଃଖ ମିଳିଥାଏ, ଆଉ ଆତ୍ମାକୁ ସ୍ୱର୍ଗ କିମ୍ବା ନର୍କରେ ମିଳିଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାହାର ଫଳ କାଲି ତୁମକୁ ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି, ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ ଅଟେ। ସେଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଓ ଅନ୍ୟକୁ ହସାଅ। ରାଗ ଅହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ବିଶ୍ୱାସ ନଥାଏ ଯେ ସେ କେବେ ଫେରିବ କି ନାହିଁ। ଦର୍ଶକ ବନ୍ଧୁ, ଆମ ଆତ୍ମା ବାହାରେ ଆମର କୌଣସି ବି ଶତ୍ରୁ ନାହିଁ। ଆମ ଆତ୍ମା ଭିତରେ ହିଁ ଆମର ପ୍ରକୃତ ଶତ୍ରୁମାନେ ବାସ କରିଥାନ୍ତି। ସେମାନେ ହେଉଛନ୍ତି କ୍ରୋଧ, ଘୃଣା, ଗର୍ବ।
ଦର୍ଶକ ବନ୍ଧୁ, ଏସବୁକୁ ପରିହାର କର ଏବଂ ଏକ ଶାନ୍ତିପୂର୍ଣ୍ଣ ଜୀବନ ଉପଭୋଗ କର। ମଣିଷର ଭାଗ୍ୟରେ ଯାହା ଥାଏ ତାହା ହିଁ ଘଟିଥାଏ, ତାକୁ କେହି ବି ପରିବର୍ତ୍ତନ କରିପାରନ୍ତି ନାହିଁ। ବିଜ୍ଞାନର ଅଗ୍ରଗତି ଘଟିଲେ ବି ମଣିଷ ନିଜର ଜୀବନକୁ ରକ୍ଷା କରିପାରେ ନାହିଁ। ମଣିଷ ଯେତେ ଦିନ ପାଇଁ ଏ ଧରାପୃଷ୍ଠକୁ ଆସିଛି, ସେତିକି ଦିନ ଲୀଳାଖେଳା କରି ପୁଣି ଫେରିଯିବ। ସୃଷ୍ଟିକର୍ତ୍ତା ହେଉଛନ୍ତି ଆମର ନିର୍ଦ୍ଦେଶକ, ଆଉ ଆମେମାନେ ହେଉଛନ୍ତି ଜଣେ ଜଣେ ଛୋଟ କଳାକାର। ଦର୍ଶକ ବନ୍ଧୁ, ଜୀବନରେ କର୍ମ ବହୁତ ଧ୍ୟାନର ସହ କରନ୍ତୁ, କାହିଁକି ନା କାହାର ଆଶୀର୍ବାଦ ଖାଲି ଯାଇନଥାଏ ନା କାହାର ଅଭିଶାପ। ଲୋକଙ୍କ ନିନ୍ଦାରେ ବିଚଳିତ ନ ହୋଇ କେବେ ନିଜର ରାସ୍ତା ବଦଳାନ୍ତୁ ନାହିଁ, କାହିଁକି ନା ସଫଳତା ଲଜ୍ଜାରୁ ନୁହେଁ, ସାହସରୁ ମିଳିଥାଏ। ଜୀବନରେ କିଏ ଯଦି ଆପଣଙ୍କର ସେବା ଯତ୍ନ କରିବା ଲୋକ ଥାଏ, ତେବେ ତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାନ୍ତୁ, କାହିଁକି ନା ଯେଉଁ ବଗିଚାରେ ମାଳି ନଥାଏ, ସେ ବଗିଚାଟି ବହୁତ ଶୀଘ୍ର ନଷ୍ଟ ହୋଇଯାଇଥାଏ। ଯେଉଁ ଲୋକ ମନରେ ରହିଥାନ୍ତି, ତାକୁ ସମ୍ଭାଳିକି ରଖ, ଆଉ ଯେଉଁ ଲୋକ ମନରୁ ଚାଲି ଯାଇଥାନ୍ତି, ତାଙ୍କଠାରୁ ସମ୍ଭାଳିକି ରୁହ। ବୁଦ୍ଧିମାନ ଲୋକ କେବେ ଇତିହାସ ରଚନା କରିନଥାନ୍ତି, ସିଏ ତ ଖାଲି ଇତିହାସ ପଢ଼ିଥାନ୍ତି। ଇତିହାସ ପାଗଳ ଲୋକ ରଚନା କରିଥାନ୍ତି, ଯାହା ଉପରେ ଏ ଦୁନିଆ ହସିଥାଏ। ଜୀବନରେ ଏହି ଦୁଇ ଜଣ ଲୋକଙ୍କ ଠାରୁ ସବୁବେଳେ ଦୂରେଇକି ରୁହ। ପ୍ରଥମେ ଯିଏ ବ୍ୟସ୍ତ ରହିବାର ଦେଖେଇ ହୋଇଥାଏ, ଆଉ ଦ୍ୱିତୀୟ ହେଲା ଗର୍ବୀ ଲୋକ। କାହିଁକି ନା ନିଜକୁ ବ୍ୟସ୍ତ ରଖୁଥିବା ଲୋକ ନିଜ ଇଚ୍ଛା ହେଲେ କଥା ହେବେ, ଆଉ ଗର୍ବୀ ଲୋକ ନିଜ ସ୍ୱାର୍ଥ ଥିଲେ କଥା ହେବେ। କାହାକୁ ବି ଧୋକା ଦେଇ କେବେ ଏହା ଭାବିବ ନାହିଁ ଯେ ଆପଣ ଚାଲାଖ ବୋଲି, ବରଂ ଏହା ଭାବ ସେହି ମଣିଷର ଆପଣଙ୍କ ଉପରେ ବିଶ୍ୱାସ କେତେ ଥିଲା।